ଡକ୍ଟର ଗୋବିନ୍ଦ ଫାଉଣ୍ଡେସନ କଣ୍ଟାବାଞ୍ଜି ତରଫରୁ ଆଜି 50 ଟଙ୍କାର ମୂଲ୍ୟରେ ଚିକିତ୍ସା ଶିବିର ଆୟୋଜନ କରାଯାଇଛି ଖରିଆରରେ। ସୁଦୂର କଣ୍ଟାବାଞ୍ଜିରୁ ଡକ୍ଟର ଗୋବିନ୍ଦ ଅଗ୍ରୱାଲ, ଯିଏକି MD ଅଛନ୍, ଆମର ଅଞ୍ଚଳର ଗୋଟେ ଚର୍ଚ୍ଚିତ ଡକ୍ଟର, ଗୋଟେ ବହୁତ ଭଲ ମାନେ ସର୍ଭିସ୍ ଦେଉଥିବା ଡକ୍ଟର, ସୋସିଆଲ ସର୍ଭିସ୍ ଦେଉଥିବା ଡକ୍ଟର, ତାଙ୍କର ସାଙ୍ଗରେ ଯୋଗାଯୋଗ କରି କରି ଖରିଆର କ୍ଲବର ସମସ୍ତ ମେମ୍ବର୍ସ ମିଶିକରି ଆଜି ଆମେ ଯେନ୍ କ୍ୟାମ୍ପଟାକେ ଆୟୋଜନ କରିଛୁ, ଏଇଟା ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହେଇଗଲା। ତାର କାରଣ ହେଲା ଏଇଟା ଯେ ପାଖାପାଖି 100ଟା ପେସେଣ୍ଟର ରେଜିଷ୍ଟ୍ରେସନ୍ ବର୍ତ୍ତମାନ ଆଜି ହେଇଛେ। ଆଉ ସମସ୍ତ ପେସେଣ୍ଟ ମାନେ ଖୁସି ହେଇକରି ଯାଉଛନ୍ ଆଉ ବହୁତ ଖୁସି ହେଉଛନ୍ ଯେ ଯିଏ ପେସେଣ୍ଟ ମାନେ କଣ୍ଟାବାଞ୍ଜି ଯାଇକରି ତାଙ୍କର ଚେକଅପ୍ କରବାର ପଡ଼ୁଥିଲା, ଆଜି ଡକ୍ଟର ନିଜେ ଆମର ଅଞ୍ଚଳରେ ଆସିଛନ୍ ଆଉ ତାଙ୍କର ସର୍ଭିସ୍ ଦେଉଛନ୍। ଆର୍ ଖରିଆର କ୍ଲବ୍ର ସମସ୍ତ ମେମ୍ବର୍ସ ଆଉ ଡକ୍ଟର ନିଜେ ନିଷ୍ପତ୍ତି ନେଇଛନ୍ ଯେ ପ୍ରତି ମାସରେ ଗୋଟେ ଫିକ୍ସ ଡେଟ୍ରେ, ଯେନ୍ତା ଆଜି ସେକେଣ୍ଡ ସଣ୍ଡେ ଅଛେ, ନେକ୍ସଟ ମନ୍ଥ ବି ସେକେଣ୍ଡ ସଣ୍ଡେରେ ସେମ୍ ଟାଇପ୍ର କ୍ୟାମ୍ପ ଆୟୋଜନ କରି କରି ତାଙ୍କର ସେ ସର୍ଭିସ୍ ଦେବାକେ ଚାହୁଁଛନ୍। ଆଉ ମୁଇଁ ଖରିଆର କ୍ଲବ୍ର ମେମ୍ବର ହିସାବରେ ଡକ୍ଟର ଗୋବିନ୍ଦ ଅଗ୍ରୱାଲକେ ବହୁତ ବହୁତ ଧନ୍ୟବାଦ ଦେବି ଯେ ତାଙ୍କର ଯେନ୍ ସୋସିଆଲ ସର୍ଭିସର ଯେନ୍ ମନୋବୃତ୍ତି ଅଛେ, ସେଟା ନିଶ୍ଚିତ ଭାବରେ ଆମର ଅଞ୍ଚଳର ଲୋକମାନଙ୍କର ଲାଗି, ଆମର ଅଞ୍ଚଳର ବୁଢ଼ାବୁଢ଼ୀମାନଙ୍କର ଲାଗି, ପେସେଣ୍ଟମାନଙ୍କର ଲାଗି ବହୁତ ଉପକୃତ ସାବିତ ହେଉଛି।
ଦେଖୁନ୍ ଆଜ୍ଞା, ଇ ଏରିଆରେ ସ୍ୱାସ୍ଥ୍ୟ ପ୍ରୋବ୍ଲେମ୍ ବହୁତ ଅଛି। ପ୍ରାଇଭେଟ୍ ଡାକ୍ତର କେହି ନାହିଁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ବ୍ୟବସ୍ଥା ଏତେ ଭଲ ନାହିଁ। ଆମେ ସେଥିର୍ କାଜେ ଖରିଆର କ୍ଲବ୍ ଖରିଆର ତରଫରୁ ଏଇଟା ଏ ଏରିଆ ପାଇଁ ବହୁତ ଭଲ ଡକ୍ଟର ଜଣେ ଗୋବିନ୍ଦ ଅଗ୍ରୱାଲ, ମେଡ଼ିସିନ ସ୍ପେଶାଲିଷ୍ଟ, ସୁଗର, ଥାଇରଏଡ଼ ଏସବୁ ଦେଖୁଛନ୍ତି ସେ। ତାଙ୍କର ଆମେ ଗୋଟେ କ୍ୟାମ୍ପ ଅର୍ଗାନାଇଜ୍ କରିଛୁ। ସେ କ୍ୟାମ୍ପରେ ପ୍ରାୟ 100 ଜଣ ପେସେଣ୍ଟ ଆସିଲେଣି ଆଉ ସେମାନେ ସମସ୍ତେ ସାଟିସ୍ଫାଇଡ଼ ହେଇକରି ଯାଉଛନ୍। କ୍ଲବ୍ ତରଫରୁ ଏଇଟା ଆୟୋଜନ କରାଯାଇଛି ପ୍ରଥମ ଥର ପାଇଁ। ତାପରେ ଆଉ ବି ପ୍ରତି ସଣ୍ଡେ ଦିନେ ସାର୍ ଆସିବେ ବୋଲିକରି ପ୍ରତିଶ୍ରୁତି ଦେଇଛନ୍ ଆଉ ଅନ୍ୟାନ୍ୟ ସ୍ପେଶାଲିଷ୍ଟମାନଙ୍କୁ ବି ଡକାଯିବ ଖରିଆର କ୍ଲବ୍ ତରଫରୁ।